ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେନି ଜଗି, ମାଗିଲେ ସମୟ। ଓଟିଭି ଅଫିସରେ ପଚରାଉଚରା ପାଇଁ କଲେ ଅନୁରୋଧ। ସେପଟେ 21ରେ ହାଜର ପାଇଁ ମହିଳା କମିଶନଙ୍କ ସାନି ସମନ।
ଆକ୍ସିଡେଣ୍ଟ ଲାଇଭ୍। କଟକ ତେଲେଙ୍ଗା ପେଣ୍ଠ ଦୁର୍ଘଟଣାର ଆସିଲା ସିସିଟିଭି ଫୁଟେଜ। ଦ୍ରୁତ ଗତିରେ କାର କେନାଲରେ ଖସିପଡ଼ିବା ଦୃଶ୍ୟ କଏଦ। 3 ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର।
ବଲାଙ୍ଗୀର ତେଲ ନଦୀକୁ ଡେଇଁ ଦୁଇ ଯୁବତୀ ନିଖୋଜ ଘଟଣାର ମିଳିଲା ଜଣଙ୍କ ମୃତଦେହ, ମିଳିଲା ସାନ ଭଉଣୀଙ୍କ ଶବ। ବୌଦ୍ଧ ଜୁହ୍ନାପଙ୍କାଠାରେ ବଡ଼ ଭଉଣୀ ଅନମୋଲଙ୍କର ମୃତଦେହ ଭାସୁଥିବା ସୂଚନା। ଗୁରୁବାର ନଈକୁ ଡେଇଁଥିଲେ।
ରାଜ୍ୟରେ କମୁଛି କରୋନା ଗ୍ରାଫ। ଗୋଟିଏ ଦିନରେ 29 ଜିଲ୍ଲାରୁ 2196 ସଂକ୍ରମିତ, ଆଉ 17 ଜଣଙ୍କର ଜୀବନ ନେଲା ଭୂତାଣୁ। ଖୋର୍ଦ୍ଧାରୁ ସର୍ବାଧିକ 259 ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି।
ଦେଶରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 62,212 ସଂକ୍ରମିତ, 837 ଜଣଙ୍କ ମୃତ୍ୟୁ। 74 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ମୋଟ 1,12,000 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ସୂଚନା।
ବାଲେଶ୍ୱର ସଦର ତିର୍ତ୍ତୋଲରେ ସରଗରମ ହେଉଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂ ସହ ମଇଦାନରେ ଅଛନ୍ତି ଷ୍ଟାର ପ୍ରଚାରକ। ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ଏମ୍ସ ଓ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା ବୋଲି ତାରାଙ୍କ ପ୍ରଶ୍ନ। ଆଜି ସରୁଛି ପ୍ରାର୍ଥୀପତ୍ର ଯାଞ୍ଚ।
ଆଜି ମା ବିରଜାଙ୍କ ବିଜୟା ରଥଯାତ୍ରା। କୋଭିଡ କଟକଣା ଭିତରେ ଗଡ଼ିବ ରଥ। ସେବାୟତଙ୍କ ସଂଖ୍ୟା 60ରେ ସୀମିତ। ସେପଟେ ଆଜିଠୁ ନବରାତ୍ରି। ଦେଶବାସୀଙ୍କୁ ପାର୍ବଣର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।